ନବ ଦାସ ହତ୍ୟା ମାମଲାରେ ଆଜି ଚତୁର୍ଥ ଦିନରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଝାରସୁଗୁଡ଼ା ବିମାନ ବନ୍ଦରରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଚଳାଇଛନ୍ତି। ନବ ଦାସଙ୍କୁ ଏୟାରଲିଫ୍ଟ କରିଥିବା ବିମାନର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ଡାଟା ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିସହିତ ଝାରସୁଗୁଡ଼ା ବିମାନ ବନ୍ଦର ଅଧିକାରୀମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ମଙ୍ଗଳବାରଠାରୁ ବିଭିନ୍ନ ବ୍ୟକ୍ତିଙ୍କୁ ମାରାଥନ ପଚରାଉଚରା ଚଳାଇଛି ଟିମ୍। ଗତକାଲି ଦିନ ତମାମ କ୍ରାଇମ୍ ସ୍ପଟ୍ ବୁଲିବା ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତତ୍କାଳୀନ ସିଡିଏମ୍ଓ ଡୋଳାମଣି ପଟେଲଙ୍କ ସହିତ 3 ଜଣ ଡାକ୍ତର ରଞ୍ଜନ ପଟେଲ, ଜିତନ ପଟେଲ ଏବଂ ଦିନେଶ ଶର୍ମାଙ୍କର 161ରେ ବୟାନ ରେକର୍ଡ ହୋଇଥିଲା। ଏମାନଙ୍କ ବ୍ୟତୀତ ନବ ଦାସଙ୍କୁ ବିମାନରେ ଏୟାରଲିଫ୍ଟ ସମୟରେ ଯାଇଥିବା ନର୍ସଙ୍କର ବୟାନ ରେକର୍ଡ କରାଯାଇଥିଲା। ସେଭଳି ଗାନ୍ଧୀ ଛକରେ ସେ ସମୟରେ ଗୋପାଳ ଦାସଙ୍କ ଭାଇ ଘର ଭଡ଼ା ନେଇ ଯେଉଁ ହୋଟେଲ କରିଥିଲେ, ସେ ଘର ମାଲିକ ବାବୁଲି ମାଝୀଙ୍କୁ ବି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ପ୍ରଥମେ ସ୍ୱର୍ଗତ ନବ ଦାସଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣା ସହିତ ଜଡ଼ିତ ସବୁ ଜାଗାକୁ ଟିକିନିଖି କରିକି ଯାଞ୍ଚ କରୁଛନ୍ତି, ସେଠାରୁ କିଛି ତଥ୍ୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଚତୁର୍ଥ ଦିନରେ ଆଜି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଝାରସୁଗୁଡ଼ା ବିମାନ ବନ୍ଦରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ତନାଘନା ଚଳାଇଛନ୍ତି। ନବ ଦାସଙ୍କୁ ଏୟାରଲିଫ୍ଟ କରିଥିବା ବିମାନର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ଡାଟା ସଂଗ୍ରହ କରୁଛି ଟିମ୍। ଏଥିସହିତ ଝାରସୁଗୁଡ଼ା ବିମାନ ବନ୍ଦର ଅଧିକାରୀମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ମଙ୍ଗଳବାରଠାରୁ ବିଭିନ୍ନ ବ୍ୟକ୍ତିଙ୍କୁ ମାରାଥନ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ବିମାନ ବନ୍ଦରରୁ ସୀତମ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୀତମ, ଯାହା କୁହାଯାଉଛି କି ଅନେକ ଗୁଡ଼ିଏ କଥାକୁ ନେଇକି ଖୋଳତାଡ଼ କରାଯିବ, ଖାସ କରିକି ଯେତେବେଳେ ଏୟାରଲିଫ୍ଟ କରାଯାଇଥିଲା ସେ ସମୟର ଯେଉଁ ଡିପାର୍ଚର ଟାଇମ୍ ରହିଥିଲା, ଏୟାରଲିଫ୍ଟ କରିବାର ସମୟ ଯାହା ରହିଥିଲା ତାକୁ ନେଇକି ପଚରାଉଚରା କରିବେ। ତା ଛଡ଼ା ଯେଉଁ ନର୍ସ ତାଙ୍କ ସହିତ ସେଦିନ ଯାଇଥିଲେ ବିମାନରେ ତାଙ୍କୁ ପଚରାଉଚରା କରାଯିବ ଏବଂ ଏୟାରପୋର୍ଟର ଅଧିକାରୀଙ୍କୁ ବି ପଚରାଉଚରା କରାଯାଇପାରେ। ଆଜି କେଉଁ କେଉଁ ଜାଗାକୁ ଯାଇପାରନ୍ତି ଆଉ କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ ମୌସମୀ, ଆମେ ଯଦି କହିବା ଆଜି ପୂର୍ବାହ୍ନ 11:20, ପ୍ରାୟ 11:20ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ କ୍ରାଇମବ୍ରାଞ୍ଚର ଏଇ ଦୁଇ ଜଣିଆ ଟିମ୍ ପହଞ୍ଚିଛି ଏବଂ ଏମାନେ ଆଜି ବିମାନ ବନ୍ଦର ଠାରୁ ସେଦିନ ଯେଉଁଦିନ ନବ ଦାସକୁ ଗୁଳିକାଣ୍ଡ କରାଯାଇଥିଲା ସେଇଦିନର ତଥ୍ୟ ନେବେ ଯେ ଏୟାରଲିଫ୍ଟ ସମୟରେ କେଉଁ ସମୟରେ ବିମାନ ଆସିଥିଲା ଏଠାକୁ ଏବଂ କେଉଁ ସମୟରେ ଏଠାରୁ ପୁଣି ଉଡ଼ାଣ ଭରିଥିଲା, ଏ ସମୟର ଡାଟା ନେବେ ଏବଂ ତାଙ୍କ ସହିତ କେଉଁ କେଉଁମାନେ ଯାଇଥିଲେ ବିମାନ ବନ୍ଦରରୁ। ଆମେ ଯାହା ପୂର୍ବରୁ ସୂଚନା ମିଳିଛି ଆମକୁ, 2 ଜଣ ଡାକ୍ତର ଏବଂ ଜଣେ ଷ୍ଟାଫ୍ ନର୍ସ ଯାଇଥିଲେ। ତ ଆଉ କିଏ ବି ସେ ସମୟରେ ଥିଲେ କି ଉପସ୍ଥିତ ଏବଂ ବିମାନ ବନ୍ଦରରେ ସେ ସମୟରେ କେଉଁ କେଉଁ କର୍ମଚାରୀ ଉପସ୍ଥିତ ଥିଲେ ସେମାନଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇପାରେ। କିନ୍ତୁ ଆଜି ଯାହା ଆମକୁ ବିମାନ ବନ୍ଦରକୁ ପ୍ରବେଶ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଏଏସ୍ପି ବିଜୟ ମଲ୍ଲିକ ସୂଚନା ଦେଉଥିଲେ, ସେ କହୁଥିଲେ କି ଆଜି ମୁଖ୍ୟତଃ ବିମାନ ଯେଉଁ ଏୟାର ଆମ୍ବୁଲାନ୍ସ ଯେଉଁ ନବ ଦାସକୁ ନେବା ପାଇଁ ଆସିଥିଲା ତାର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ଟାଇମ୍ର ଡାଟା ନେବେ, ତଥ୍ୟ ନେବେ ଏବଂ କିଛି ଅଧିକାରୀ ବା କର୍ମଚାରୀଙ୍କୁ ପଚରାଉଚରା କରିବେ ବୋଲି କ୍ରାଇମବ୍ରାଞ୍ଚ ଏଏସ୍ପି କହୁଥିଲେ। ତେବେ ଏଠାରୁ ପଚରାଉଚରା କରିଲା ପରେ କ୍ରାଇମବ୍ରାଞ୍ଚ ଆଉ କେଉଁ ପଟେ ଯାଇକି ତାର ତଦନ୍ତ କରିପାରେ? କାରଣ ନବ ଦାସ ହତ୍ୟାକାଣ୍ଡର ମାମଲାଟା ଯେଉଁ ରହୁଛି ସେଟା ବିଭିନ୍ନ ସ୍ଥାନ ସହିତ ଜଡ଼ିତ। ଯେମିତିକି ବ୍ରଜରାଜନଗର ଅଞ୍ଚଳରେ ତାଙ୍କୁ ଗୁଳିଚାଳନା କରାଗଲା, ଯେଉଁଠାରେ ଗୁଳିଚାଳନା କରାଗଲା ତାହା ଗାନ୍ଧୀ ଛକ ଫାଣ୍ଡି ଅଧୀନରେ ଆସୁଛି ଏବଂ ଗୋପାଳ ଦାସ ଯେଉଁଠି ରହୁଥିଲେ, ଗୋପାଳ ଦାସଙ୍କର ଯେଉଁ କ୍ୱାର୍ଟର ରହିଛି ସେଇ କ୍ୱାର୍ଟରଟି ରହିଛି ଓରିଏଣ୍ଟ ଥାନା ଅଧୀନରେ। ତାପରେ ନବ ଦାସ ଯେଉଁ ଗାଡ଼ିରେ ଯାଇଥିଲେ ତାଙ୍କୁ ଯେତେବେଳେ ଗୁଳିଚାଳନା କରାଯାଇଥିଲା ସେଇ ଗାଡ଼ିଟିକୁ ଜବତ କରି ବଡ଼ମାଲ ଥାନାରେ ରଖାଯାଇଥିଲା। ଏ ସମସ୍ତ ଜିନିଷ ରହିଛି। ତ କ୍ରାଇମବ୍ରାଞ୍ଚ ଆଜି ବିମାନ ବନ୍ଦରରୁ ବାହାରିଲା ପରେ ଓରିଏଣ୍ଟ ଥାନା ଅଧୀନରେ ଥିବା ଗୋପାଳ ଦାସଙ୍କ କ୍ୱାର୍ଟରକୁ ଯାଇପାରେ, ସେଠାରୁ ଗାନ୍ଧୀଚକ ଫାଣ୍ଡି ଘଟଣାସ୍ଥଳକୁ ପୁଣି ଥରେ ଯାଇପାରେ ଏବଂ ବଡ଼ମାଲରେ ଯେଉଁଠି ନବ ଦାସଙ୍କର ଗାଡ଼ିଟି ରଖାଯାଇଛି, ଯେଉଁ ଗାଡ଼ିରେ ଗୁଳିମାଡ଼ ର ଚିହ୍ନ ଅଛି, ସେଟାକୁ ମଧ୍ୟ ଯାଇକି ତଦନ୍ତ କରିପାରେ ମୌସମୀ। କିନ୍ତୁ ଆମେ ଯଦି କହିବା କ୍ରାଇମବ୍ରାଞ୍ଚର ଆଜି ଚତୁର୍ଥ ଦିନର ତଦନ୍ତ ଏବଂ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଆଜି 11ରୁ ତାର ତଦନ୍ତ ଆରମ୍ଭ କରିଦେଲାଣି ଏବଂ ଏଇ 4 ଦିନ ମଧ୍ୟରେ ନବ ଦାସଙ୍କ ହତ୍ୟାକାଣ୍ଡରେ ଯେଉଁ ଯେଉଁ ସ୍ଥାନ ସମ୍ପୃକ୍ତ, ଯେଉଁ ଯେଉଁ ଲୋକ ସମ୍ପୃକ୍ତ ସେମାନଙ୍କର ବୟାନକୁ ନେବାକୁ ଚେଷ୍ଟା କରୁଛି ଏବଂ ଯେଉଁ ଯେଉଁ ସ୍ଥାନ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ ରହିଛି ସମସ୍ତ ସ୍ଥାନକୁ କ୍ରାଇମବ୍ରାଞ୍ଚ ଯାଇକି ଯାଞ୍ଚ କରୁଛି। ଆମେ ଯଦି କହିବା ପ୍ରଥମ ଦିନ ମଙ୍ଗଳବାର ଦିନ ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲା, ମଙ୍ଗଳବାର ଦିନ ନବ ଦାସଙ୍କର ପୁଅ ବିଶାଳ ଦାସ ଏବଂ ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ କରାଯାଇଥିଲା। ଏହାପରେ ତାଙ୍କ ସ୍ତ୍ରୀ ବୁଧବାର ଦିନ ତାଙ୍କ ସ୍ତ୍ରୀ ମିନତୀ ଦାସଙ୍କ ବୟାନ ରେକର୍ଡ କରାଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ବିମାନବନ୍ଦର ଥାନା, ଝାରସୁଗୁଡ଼ା ମେଡିକାଲ, ଝାରସୁଗୁଡ଼ା ବିମାନ ବନ୍ଦର, ଗାନ୍ଧୀ ଚୌକ ଘଟଣାସ୍ଥଳ ଏବଂ ଗୋପାଳ ଦାସଙ୍କ ଭାଇ ଯେଉଁ ଭଡ଼ା ଘର ନେଇକି ହୋଟେଲ ଦେଇଥିଲେ, ସେ ଭଡ଼ା ଘରର ମାଲିକଙ୍କୁ ମଧ୍ୟ ପଚରାଉଚରା କରିସାରିଲାଣି। ଆମେ ଯଦି କହିବା, କାଲି ଦୀର୍ଘ ସମୟ ଧରି ଝାରସୁଗୁଡ଼ା ଡିଏଚ୍ଏଚ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିକାଲର ଟିମ୍ ରହିଥିଲା ଏବଂ ସେତେବେଳେ ଯେଉଁ ଡାକ୍ତରମାନେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ, ସେଇ ଡାକ୍ତରମାନଙ୍କୁ ପଚରା ଉଚରା କରିଥିଲା। ତତ୍କାଳୀନ ସିଡିଏମ୍ଓଙ୍କ ବୟାନ ରେକର୍ଡ କରିଥିଲା ଏବଂ ଜଣେ ଷ୍ଟାଫ୍ ନର୍ସ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ
ବିଲକୁଲ ସୀତମ, ଯାହା ଆପଣ କହୁଛନ୍ତି, ତେଣୁ ଆଜି ଆଉ କେଉଁ କେଉଁ ଜାଗାକୁ ଯାଉଛନ୍ତି? ଏ ପୁରା ଘଟଣାର ଯେହେତୁ ତନାଘନା ପୁଣି ଥରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ଏବଂ ଯାହା ଆମକୁ ସୀତମ ପ୍ରଧାନ ଆମ ସହଯୋଗୀ ସୂଚନା ଦେଉଥିଲେ, ଝାରସୁଗୁଡ଼ା ବିମାନ ବନ୍ଦରରେ ତନାଘନା ଚାଲିଛି ବର୍ତ୍ତମାନ। ତେଣୁ ଏ ସବୁ ଭିତରେ ଆଉ କେଉଁ କେଉଁ ଜାଗାକୁ ଟିମ୍ ଯାଉଛନ୍ତି ଏବଂ କ'ଣ ସବୁ ତଥ୍ୟ ହାସଲ କରିପାରୁଛନ୍ତି, ତା ଉପରେ ନଜର ରହିବ। ସୀତମ ରହିଥିଲେ ଆମ ସହିତ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।